ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ସମୀକ୍ଷା ପରେ ସମୀକ୍ଷା ବୈଠକ ବସୁଛି, କିନ୍ତୁ ସମୟ ଅବଧିରେ କୌଣସି କାମ ସରୁନାହିଁ। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଗତ ଏପ୍ରିଲ 5 ତାରିଖ ଚଣ୍ଡିଖୋଲରେ ହୋଇଥିବା ବୈଠକରେ କେଇସି ଠିକା ସଂସ୍ଥାର ଅଧିକାରୀ କହିଲେ ଯେ ଦାନଗଦି ବ୍ଲକ ରାଛିପୁରରେ ନିର୍ମାଣାଧୀନ ଜଳ ବିଶୋଧକ କାରଖାନା କାମ ସରିବାକୁ ମେ ମାସ ଶେଷ ପର୍ଯ୍ୟନ୍ତ ଲାଗିବ। ଲୋକେ ପାଣି ପାଇବେ ନଭେମ୍ବର ମାସ ବେଳକୁ। ଠିକା ସଂସ୍ଥା ମନ୍ତ୍ରୀଙ୍କ ତାଗିଦକୁ ଖାତିର କରୁନାହିଁ। ଏପଟେ ସବୁଆଡ଼େ ଲୋକେ ଡାକିଲେଣି ତ୍ରାହି ତ୍ରାହି, ପାଣି ମୁନ୍ଦେ ପାଇଁ ହେଲେଣି ଡହଳ ବିକଳ। ଦାନଗଦି ବ୍ଲକର ବାସିନ୍ଦାମାନେ ଗ୍ରୀଷ୍ମରେ ଜଳ କଷ୍ଟ ଭୋଗୁଛନ୍ତି। ତାର ମୁଖ୍ୟ କାରଣ ହେଲା ଶିଳ୍ପାଞ୍ଚଳରେ ଭୂତଳ ଜଳର ବହୁଳ ମାତ୍ରାରେ ବ୍ୟବହାର ଦ୍ୱାରା ଜଳର ସ୍ତର କମିଯାଉଛି। କୂଅ, ପୋଖରୀ, ନଳକୂପ, ନଦୀ, ନାଳ ଶୁଖିବା ଆରମ୍ଭ କଲେଣି। ବିଗତ ବର୍ଷମାନଙ୍କରେ ଜଳକଷ୍ଟ ଦେଖି ଦାନଗଦି ବ୍ଲକରେ ଟ୍ୟାପ୍ ଯୋଗେ ଯେଉଁ ପାନୀୟ ଜଳ ଯୋଗାଣ ପାଇଁ ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲା, ତାହା ଏବେ ଅଧା କାମ ମଧ୍ୟ ସରିନାହିଁ। ମାର୍ଚ୍ଚ ଆରମ୍ଭରୁ ପାଣି ସବୁ ପଞ୍ଚାୟତରେ ମିଳିଯିବା କଥା, ତାହା କିନ୍ତୁ ଏବେ ମରୀଚିକା ପାଲଟିଛି। ଏହି ମେଗା ପାନୀୟ ଜଳ ପ୍ରକଳ୍ପ କାମ କେଇସି ନାମକ ଠିକା ସଂସ୍ଥା ଦାୟିତ୍ୱ ନେଇ 2024 ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ ଚୁକ୍ତି ହୋଇଥିଲା। କିନ୍ତୁ ଏହି ଠିକା ସଂସ୍ଥା ଯେପରି କଚ୍ଛପ ଗତିରେ କାମ କରୁଛି, ତାହା ସମ୍ପୂର୍ଣ୍ଣ ହେବାକୁ 2025 ହୋଇଯିବ ପରି ଲାଗୁଛି। ବାସ୍ତବରେ ଦେଖିବାକୁ ଗଲେ ସରକାରଙ୍କର ଜଳଯୋଗାଣ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହା କାର୍ଯ୍ୟକାରୀ ହେବା ପାଇଁ ବିଳମ୍ବ ହେବା ପ୍ରତିବର୍ଷ ପରି ଚଳିତ ବର୍ଷ ପାନୀୟ ଜଳ ଟିକେ ପାଇଁ ବ୍ଲକ ଅଧିବାସୀମାନେ ହୀନସ୍ତା ହେବା ନିଶ୍ଚିତ ଜଣାପଡ଼ିଲାଣି। ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତର ଲୋକଙ୍କ ପାଇଁ ଏହି ମେଗା ପାନୀୟ ଜଳ ପ୍ରୋଜେକ୍ଟରେ କେବେ ପାଣି ମିଳିବ? ତେବେ ବଡ଼ ବ୍ଲକରେ ଜଳ ସମସ୍ୟା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଓ ଜିଲ୍ଲାପାଳ ଏସବୁ ପ୍ରତି ଦୃଷ୍ଟି ଦେଇ ଶୀଘ୍ର ସମାଧାନର ରାସ୍ତା ବାହାର ନ କରିଲେ ଜଳ ଯାତନାରେ ଦାନଗଦି ବ୍ଲକ ବାସିନ୍ଦା ବହୁ କଷ୍ଟ ଭୋଗୁଛନ୍ତି। ଆଗକୁ ଆହୁରି ଭୋଗିବେ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପାଣି ବିଭାଗକୁ ବହୁତ ଲୋକ ବି ଅପେକ୍ଷା କରିଥିଲେ। ଯାହା ହଉ, ପାଣି ପ୍ରୋଜେକ୍ଟ ହେଲେ ସମସ୍ତେ ଉପକୃତ ହେବୁ କି ପାଣି ଭଲରେ ପାଇପାରିବୁ। ବହୁତ ଆଶା ବି କରିଥିଲେ, ଆଶା ବାନ୍ଧିକି ବସିଥିଲେ। ଯେହେତୁ ତାର ପାଣିଟି ମାର୍ଚ୍ଚ ସୁଦ୍ଧା ହେବା କଥା, ତାର ହେଇପାରିଲା ନାହିଁ। ସେଥିପାଇଁ ଖରା ବି ପ୍ରଚୁର ଏ ବର୍ଷ ବଢ଼ିଯାଇଛି। ପାଣି ବି ବହୁତ ଅଭାବ ଅଛି। ସେ ପାଣି ପାଇଁ ବହୁତ ବି ଲୋକ ଅସୁବିଧା ଭୋଗୁଛନ୍ତି। ଯାହା ହେଲେ ବି ଆମକୁ ପାଣି ଏଠି ପ୍ଲାଣ୍ଟ ପାଖ ରହୁଛି। ପ୍ଲାଣ୍ଟ ପାଖ ଅନୁଯାୟୀ ସେ ବହୁତ ବୋରିଂ ରହିଯାଉଛି। ବୋରିଂ ସବୁ ପାଣି ତଳକୁ ଟାଣି ନେଇଯାଉଛି। ପାଣି ଯେକୌଣସି ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପାଇଁ ଚଳିବା ମୁସ୍କିଲ ହେଉଛି।
ସୋମବାର ବିନ୍ଧାଣି ପାଣି ତ ଲାଇନ୍ ଲାଗିଛନ୍ତି, ପାଣି ସୁବିଧା ନାହିଁ ଆମର। ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ଆଉ ପିଇବା ପାଇଁ ବି ପାଉନାହାନ୍ତି, ଆଉ ଗାଧୋଇବା କଥା ଛାଡ଼। ଆଉ ପାଣି ଯୋଜନା ଟିକେ ସିନା ସରକାର କଲେ ଆମେ ଟିକେ ଭଲରେ ଚଳିବୁ। ଆଉ ଲାଭ କ'ଣ? ଖରାଦିନ ତ ପାଣି ଟିକେ ଦେଉନାହାନ୍ତି, କେବେ ଦେବେ ଆଉ ପାଣି?
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ବେହେରା, ମାନଗୋବିନ୍ଦପୁର ଗ୍ରାମବାସୀ। ଏଇ ପ୍ରୋଜେକ୍ଟ ସବୁ ଗାଇଡ଼ଲାଇନ୍ ଯେଉଁ ଦେଇଥିଲା ଆଜ୍ଞା, ପାଇପ୍ ଏ ଯେଉଁ ମେଗା ପ୍ରୋଜେକ୍ଟର ତାର ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବା କଥା। କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ସେ ଗାଇଡ଼ଲାଇନ୍କି ଫଲୋ କରିବାର ନାହିଁ କି ସେ ଯେଉଁ କଣ୍ଟ୍ରାକ୍ଟରଟି ପାଇଥିଲେ ତାଙ୍କୁ କୌଣସି ପ୍ରକାର ତଦାରଖ କରାଗଲା ନାହିଁ। ଯାହାଫଳରେ ମାର୍ଚ୍ଚ ମାସରେ ଚାଲିବା କଥା ପ୍ରୋଜେକ୍ଟଟି ବର୍ତ୍ତମାନ ସୁଦ୍ଧା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଭଗବାନଙ୍କର ଦୟାରୁ କେବେ ଚାଲିବ ତାହା ବି ଏବେ ଜଣା ନାହିଁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏ1 ଓଡ଼ିଶା।